କଟକ ନିକଟସ୍ଥ ବାରଙ୍ଗରେ ଅଘଟଣ। ପୁରୀ ମୁଖ୍ୟ କେନାଲରେ ବୁଡ଼ି ଜଣେ ହାଇସ୍କୁଲ ଛାତ୍ର ପ୍ରାଣ ହରାଇଥିବା ବେଳେ ଆହୁରି 3 ଜଣ ନିଖୋଜ ଅଛନ୍ତି। ସମସ୍ତେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳବିହାରସ୍ଥିତ ସରକାରୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ ଓ ପୋଲିସ ଖୋଜାଖୋଜି ଚଳାଇଛନ୍ତି।
ମଉଜ ହେଲା କାଳ। କେନାଲ ପାଣି ସୁଅରେ ଭାସିଗଲେ ଭୁବନେଶ୍ୱର ରେଳବିହାର ସ୍ଥିତ ସରକାରୀ ହାଇସ୍କୁଲର 4 ଛାତ୍ର। ଏ ହେଉଛି ଦୁର୍ଘଟଣାର କିଛି ସମୟ ପରର ଦୃଶ୍ୟ। ଅଗ୍ନିଶମ ବିଭାଗର କର୍ମଚାରୀ ଚଳାଇଛନ୍ତି ତଲାସୀ ଅଭିଯାନ। କିଛି ସମୟ ଭିତରେ ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିଲେ, ହେଲେ ସେତେବେଳକୁ ସଲିଳ ସମାଧି ନେଇସାରିଥିଲେ ସେ।
4 ଜଣ ଲୋକ ପିଲା ଭାସିଗଲେ ସେ କହୁଛନ୍ତି, 2 ଜଣ ଆମେ ଉଦ୍ଧାର କଲୁ ପବ୍ଲିକ ଲୋକ। ଆଉ ସେ ଯେଉଁ ଛୋଟ ପିଲା ଅଛନ୍ତି ତାଙ୍କୁ ପଚାରିଲେ ସେ କହିଲେ ଆମେ କିଛି କହିପାରୁନୁ, ଆଉ ପିଲାମାନେ ଏଠି ବୁଡ଼ିଗଲେ। ବର୍ତ୍ତମାନ ଆମର ଅଛନ୍ତି 5 ଜଣ ନିୟୋଜିତ ଅଛନ୍ତି, ଆଉ ହାବିଲଦାର ଆଉ ଅଫିସର 2 ଜଣ ଅଛନ୍ତି, ନିର୍ଦ୍ଦେଶ ଦେଇକି କାମ କରୁଛୁ। ନାଇଁ, ଆମର ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ବିଷୟରେ ଏଇ ଖୋଜା ଚାଲିଛି ଆମର।
କେନାଲକୁ ଯାଇଥିବା ଛାତ୍ରଙ୍କ କହିବା ଅନୁଯାୟୀ ଶନିବାର ଟିଫିନ ଛୁଟିରେ ଖେଳୁଥିବା ଦେଖି ଜଣେ ଶିକ୍ଷୟିତ୍ରୀ ସେମାନଙ୍କୁ ତାଗିଦ କରିଥିଲେ। ଏପରିକି 15 ଦିନ ପାଇଁ ସ୍କୁଲ ନ ଆସିବାକୁ କହିଥିଲେ। ତେବେ ଆଜି ସ୍କୁଲ ଯିବା ପରିବର୍ତ୍ତେ ସେମାନେ ବାରଙ୍ଗ ନିକଟସ୍ଥ ପୁରୀ ମେନ୍ କେନାଲକୁ ଯାଇଥିଲେ। ଯୋଜନା ଥିଲା ଗାଧୁଆ ପାଧୁଆ କରି ଟିକେ ମଉଜ କରିବେ, ହେଲେ ଏହି ସମୟରେ ଜଣେ ଛାତ୍ରଙ୍କ ଗୋଡ଼ ଖସି ଯାଇଥିଲା କେନାଲ ପାଣିରେ। ତାଙ୍କୁ ବଞ୍ଚାଇବାକୁ ଯାଇ 4 ଜଣ ସାଥୀ ଡେଇଁ ପଡ଼ିଥିଲେ ପାଣିକୁ। ଜଣେ ତ ବଞ୍ଚିଗଲେ, ହେଲେ 4 ସାଥୀ ଭାସିଗଲେ ପାଣି ସୁଅରେ।
ଆମକୁ ସ୍କୁଲରେ ଶନିବାର ଦିନ ରଷ୍ଟିକେଟେଡ଼ କରାଯାଇଥିଲା, କାହିଁକିନା ଆମେ ଟିଫିନ୍ ପିରିୟଡ଼ରେ ଖେଳୁଥିଲୁ ବୋଲି ମ୍ୟାଡ଼ାମ୍ ଆମକୁ କହିଲେ ତମେ ଗଣ୍ଡଗୋଳ କରୁଛ, 15 ଦିନ ଯାଏଁ ସ୍କୁଲ ଆସିପାରିବନି। ଆମକୁ ସେ ସାଙ୍ଗଟା ଯେଉଁମାନେ ବୁଡ଼ିଗଲେ ସେମାନଙ୍କ ଭିତରୁ 2 ଜଣ କହିଲେ ଆମ ଗାଁ ଏଇଠି ଅଛି, ଚାଲ ଯିବା। ଆମେ ମନା କଲୁ, ସେ କହିଲେ ଆସ ଟିକେ ଅଳ୍ପ ବାଟ ବୁଲିକି ଆସିବା।
ମୋଟ 14 ଜଣ ସ୍କୁଲ ପିଲା ଯାଇଥିଲେ କେନାଲକୁ। ସେପଟେ ଖବର ପାଇବା ପରେ ସ୍କୁଲରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ ଛାତ୍ରଙ୍କ ଅଭିଭାବକ କହିଛନ୍ତି, ପିଲାମାନେ ଆଜି ଆଦୌ ସ୍କୁଲ ଆସିନଥିଲେ।
ଖବର ଯାହା ପାଇଛି ମୁଁ, ଆମ ସ୍କୁଲର ପିଲା କିଛି ଅଛନ୍ତି, କିନ୍ତୁ ସଠିକ ଭାବରେ ମୁଁ ଜାଣିପାରୁନି କେତେ ଜଣ ପିଲା ଯାଇଥିଲେ। ଏ ତ ଆଜି ଆସିନାହାନ୍ତି, ତା ଭିତରୁ କେତେ ଜଣ ପିଲା ଆଜି ଆସିନାହାନ୍ତି। ଆମେ ଦେଖୁଥିଲୁ ଯାହା, ସେ ପିଲା ଆଜି ଆସିନାହାନ୍ତି।
ସେମାନେ ସ୍କୁଲ ଆସିନାହାନ୍ତି। ଆମେ ବର୍ତ୍ତମାନ ଡିସ୍କସନ୍ କଲୁ ହେଡ଼ମାଷ୍ଟରଙ୍କ ସହିତ। ହେଡ଼ମାଷ୍ଟର କହୁଛନ୍ତି ସେମାନେ ସ୍କୁଲ ଆସିନାହାନ୍ତି। ଯଦି ଆସିଥାନ୍ତେ ସେମାନେ ତାଙ୍କର ଆଟେଣ୍ଡାନ୍ସ ନେଇଥାନ୍ତେ। ଆଟେଣ୍ଡାନ୍ସ ନେଇନାହାନ୍ତି ଯେହେତୁ ସେମାନେ ସ୍କୁଲ ଆସିନାହାନ୍ତି। ସେମାନେ ଆବସେଣ୍ଟ ରହିକି ବାହାରକୁ ଯାଇଛନ୍ତି।
କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ କଟକରୁ ପ୍ରଭାତ ବିଶୋଇ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।